ମାର୍ଚ୍ଚ 3 ସକାଳ 6ଟାରେ ଫାଶୀ ପାଇବେ ଚାରି ନିର୍ଭୟା ଦୋଷୀ। ଦିଲ୍ଲୀ ପଟିଆଲା ହାଉସ୍ ଜାରି କରିଛନ୍ତି ସାନି ଡେଥ୍ ୱାରେଣ୍ଟ। ନୂଆ ତାରିଖକୁ ନେଇ ନିର୍ଭୟାଙ୍କ ମା ଆଶା ଦେବୀ ବେଶୀ ଖୁସି ନଥିଲେ ବି ଆଶା ରଖିଛନ୍ତି ଯେ ଏହା ହେବ ଶେଷ ତାରିଖ। ଅନ୍ୟପଟେ ଆଇନର ଫାଙ୍କ ଦେଖି ପେସାଦାରୀ ବାହାଦୁରୀ ଦେଖାଇବା ପାଇଁ ତାରିଖ ଟାଳିବା ପ୍ରୟାସରେ ଅଛନ୍ତି ଦୋଷୀଙ୍କ ଓକିଲ। ତେବେ ଦେଶ ପଚାରୁଛି ପ୍ରଶ୍ନ, ମାର୍ଚ୍ଚ 3 ଚାରିଜଣ ଦୋଷୀଙ୍କ ଜୀବନର ଶେଷ ଦିନ ହେବ ତ?
ଜାନୁଆରୀ 22 ସକାଳ 7, ଫେବୃଆରୀ 1 ସକାଳ 6, ଆଉ ଏବେ ମାର୍ଚ୍ଚ 3 ସକାଳ 6ଟା। ଅଦାଲତି ଦାଉପେଞ୍ଚରେ ଚାଲିଛି ତାରିଖ ପେ ତାରିଖ। ବହୁ ଚର୍ଚ୍ଚିତ ନିର୍ଭୟା ମାମଲାରେ ଆସିଛି ପୁଣି ଏକ ଫାଶୀ ତାରିଖ। ନୂଆଦିଲ୍ଲୀର ପଟିଆଲା ହାଉସକୋର୍ଟ ଜାରି କରିଛନ୍ତି ପୁଣି ଏକ ନୂଆ ଡେଥ୍ ୱାରେଣ୍ଟ। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଫାଶୀ ପାଇବେ ଚାରି ଦୋଷୀ। ସେଇଦିନ ହିଁ ହେବ ଚାରି ଶୈତାନଙ୍କ ଶେଷ ଦିନ। ସୋମବାର ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ସାନି ଫାଶୀ ତାରିଖ ନେଇ ହୋଇଥିବା ଆବେଦନର ଶୁଣାଣି କରି ଏହି ନୂଆ ତାରିଖ ଜାରି କରିଛନ୍ତି ପଟିଆଲା ହାଉସକୋର୍ଟ।
कि जिस तरीके से ये डिले टैक्टिक यूज कर रहे थे, ये फांसी की सज़ा और ज़्यादा होनी चाहिए और 3 मार्च को जब इनको हैंग किया जाएगा, मेरे निर्भया को तो न्याय मिलेगा ही, साथ में देश की और जो बेटियां न्याय के इंतजार में हैं, उनको भी उम्मीद जगेगी अपने जुडिशियल सिस्टम पे कि नहीं, उन बेटियों को भी न्याय मिल सकता है अगर निर्भया को न्याय मिल सकता है।
ଆଶା ନିରାଶାର ଅଦାଲତି ପ୍ରକ୍ରିୟାରେ କ୍ଳାନ୍ତ ହୋଇପଡ଼ିଥିବା ନିର୍ଭୟାଙ୍କ ମା କିନ୍ତୁ ସାନି ମୃତ୍ୟୁ ତାରିଖକୁ ନେଇ ବେଶୀ ଖୁସି ନୁହନ୍ତି। ତଥାପି ଆଶା ଦେବୀଙ୍କ ଆଶା, ମାର୍ଚ୍ଚ 3 ହିଁ ହେବ ତାଙ୍କ ଝିଅ ସହିତ ଶୈତାନୀ ଖେଳ ଖେଳିଥିବା ଚାରି ଦୋଷୀଙ୍କ ଶେଷ ତାରିଖ। ଅନ୍ୟପଟେ ଦୋଷୀଙ୍କ ଓକିଲ ପୁଣି କ୍ୟାମେରା ସାମ୍ନାରେ ଦେଖାଇଛନ୍ତି ବାହାଦୁରୀ। ଫାଶୀ ଗଡ଼େଇବା ନେଇ ବାକି ଥିବା ସମସ୍ତ ନ୍ୟାୟିକ ବ୍ୟବସ୍ଥାର ସାହାରା ନେବେ ବୋଲି କହିଛନ୍ତି।
देखिए, फाइनली आज डेट वारंट जारी हो गया। हम उम्मीद करते हैं कि 3 मार्च का फाइनली हो, फाइनली वो 3 मार्च को लटक जाए, क्योंकि मैं बहुत खुश इसलिए नहीं हूँ कि ये तीसरी बार डेट वारंट जारी हो गया है। आज भी उम्मीद है, अब मुझे उम्मीद है कि 3 मार्च फाइनल डेट होगा।
पहले हमारी जो जो लीगल रेमेडीज़ हैं, वो सारी हम लीगल रेमेडीज़ को अवेल करेंगे और उसको आगे प्रोसीड करेंगे। उसके बाद अक्षय की जो अगली हियरिंग है वो होगी और 20 तारीख को सुप्रीम कोर्ट में और इसी मैटर में हियरिंग है, उस पर भी हियरिंग।
इसका मतलब और भी टाइम टल सकता।
ये डेथ वारंट भी गलत जारी हुआ है।
ପୂର୍ବରୁ ଦିଲ୍ଲୀ ହାଇକୋର୍ଟରେ ଅଲଗା ଅଲଗା ଫାଶୀ ନେଇ କେନ୍ଦ୍ର ସରକାରଙ୍କ ଆବେଦନର ଶୁଣାଣି କରି 7 ଦିନର ସମୟ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ଏକାଠି ଫାଶୀ ସପକ୍ଷରେ ରାୟ ଦେଇ ଏହି 7 ଦିନ ଭିତରେ ଦୋଷୀଙ୍କୁ ସମସ୍ତ ନ୍ୟାୟିକ ପ୍ରକ୍ରିୟା ସାରିବା ପାଇଁ କହିଥିଲେ। କିନ୍ତୁ 7 ଦିନ ଯାଇ 14 ଦିନ ଗଲା, କିନ୍ତୁ ଉଭୟ କ୍ୟୁରେଟିଭ୍ ପିଟିସନ ଏବଂ ରାଜକ୍ଷମା ଆବେଦନ କଲାନି ପବନ ଗୁପ୍ତା। ତେଣୁ ଦିଲ୍ଲୀ ହାଇକୋର୍ଟଙ୍କ ଏ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି କେନ୍ଦ୍ର ସରକାର, ଯାହାର ଶୁଣାଣି ଫେବୃଆରୀ 20ରେ ହେବ। ଏବେ ସମସ୍ତଙ୍କ ନଜର ସୁପ୍ରିମକୋର୍ଟଙ୍କ ରାୟ ଉପରେ। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।